କାର୍ତ୍ତିକ ମାହାତ୍ମ୍ୟ ଉନବିଂଶ ଅଧ୍ୟାୟ। ପୃଥୁ ଉବାଚ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁରାଜ ନୃପମଣି ବୋଲନ୍ତି, ଶୁଣ ମୁନିବର, ତୁମ୍ଭେ କହିଲ ଧର୍ମସାର। କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ? ସେ କଥା ଜାଣିଥିଲେ କହ, ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି, ଧର୍ମ ଅଛି କାର୍ତ୍ତିକ ବ୍ରତ ଫଳ କି। ସେ କଥା ଶୁଣ ମହାରଥ, ସେ କୃଷ୍ଣ ବେଣୀ ନାମ ତୀର୍ଥ। ଯେ ସ୍ନାନ କରେ ଏକା ବେଳେ କୃଷ୍ଣ ସୁମରି ପ୍ରାତଃକାଳେ, ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ। ଅନ୍ତେ ଲଭଇ ବିଷ୍ଣୁପୁର ଯାବତ ରବି ନିଶାଚର, ତାବତ ଆଉ ବିଷ୍ଣୁ ଆଳେ ସେ କୃଷ୍ଣ ବେଣୀ ତୀର୍ଥ ଜଳେ। ଏମନ୍ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁ ମନ। ପୁଣି ପୁଛଇ ନରନାହା, ଭୋ ମୁନି ମତେ କହ ତାହା। ଏମନ୍ତ ପୁଣ୍ୟ ତୀର୍ଥ ଯେହୁ ପୂର୍ବେ ଯେ ଉପଜିଲା କାହୁଁ, ସେ କଥା କହ ମହାଯତି ଦୁର୍ଲଭ ତୀର୍ଥ ପୁଣ୍ୟରୀତି। ନାରଦ ଉବାଚ। ଶୁଣ ରାଜନ ସାବଧାନେ, ସେ ସତ୍ୟଯୁଗ ପୂର୍ବ ଦିନେ ବ୍ରହ୍ମା ଯେ ଯଜ୍ଞ କର୍ମକୃତେ ଗୋବିନ୍ଦ ଶଙ୍କର ସହିତେ। ସକଳ ସୁର ମୁନି ତୁଲେ କର୍ଣ୍ଣୟଗିରି ଶିଖେ ଗଲେ। ପବିତ୍ର ସ୍ଥାନେ ରହି ସର୍ବେ ଯେ ଅଙ୍ଗ ବିଧି କୃତ୍ୟ ପୂର୍ବେ। ସର୍ବେ ଜାଣନ୍ତି ବେଦବର ବିହାଇ ବହୁତ ସମ୍ଭାର। ଭୃଗୁକୁ ଆଚାର୍ଯ୍ୟ ବରଣେ ବିଧାତା ବରିଲେ ଆପଣେ। ବିଷ୍ଣୁ ପ୍ରୀତିରେ କରି ବାଞ୍ଛା ଯଜ୍ଞ ସଂକଳ୍ପେ କରେ ଇଚ୍ଛା। ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି, ଆମ୍ଭ ବାକ୍ୟ ଶୁଣ। ଯେ ତୁମ ଜ୍ୟେଷ୍ଠ ପତ୍ନୀ ସୁରା, ତାର ନନ୍ଦିନୀ ନାମ କ୍ଷୀରା। ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁମୁନି ବୋଲନ୍ତି କାଳ କୃତ୍ୟ ଘେନି। ହେ ସଭାଜନେ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ। ସୁରା ସାବିତ୍ରୀ ଗାୟତ୍ରୀ ଏ ତିନି ବ୍ରହ୍ମାଙ୍କ ନାରୀ। ସୁରା ଯେ ସାୟଙ୍କାଳ ରୂପୀ, ସାବିତ୍ରୀ ମଧ୍ୟ କାଳ ବ୍ୟାପୀ। ପ୍ରଭାତ କାଳେ ଗାୟତ୍ରୀ ଏ ତିନି ବ୍ରହ୍ମାଙ୍କର ନାରୀ। ଏତକୁ କାଳ ବ୍ରତ ମାନେ ବିଚାର କର ସାବଧାନେ। ଏତକୁ ମୋର ବୋଲ କର ଯଜ୍ଞ ଗାୟତ୍ରୀ ନାମ ଧର। ଯଜ୍ଞ ହୋଇବ ବିଧିମତେ ଯାବତ କର୍ମ ଯଥାକୃତେ। ଏ ବାକ୍ୟ ଭୃଗୁ ମୁଖ ଶୁଣି ନିଶ୍ଚୟ କଥା ବୋଲି ଜାଣି। ସକଳ ମୁନି ସନମତେ ବିଧାତା ସୁମରିଲେ ଚିତ୍ତେ। ଗାୟତ୍ରୀ ନାମ ସୁମରଣେ ଆସି ମିଳିଲେ ତତକ୍ଷଣେ। ବ୍ରହ୍ମାଙ୍କ ଦକ୍ଷିଣ ପାରୁଶେ ସେ ଦେବୀ ମିଳିଲେ ହରସେ। ତାହାଙ୍କୁ ଘେନି ବେଦପତି ଯଜ୍ଞରେ ସଂକଳ୍ପ କରନ୍ତି। ଏମନ୍ତ ବେଳେ ଦେବୀ ସୁର ମନେ ଉତ୍ସୁକ ମହାତୁର। ସନ୍ନିଧେ ମିଳିଗଲେ ଆସି କହନ୍ତି ସଭା ସମଦର୍ଶୀ। ତୁମ୍ଭେ ସକଳ କଥା ଜାଣ, ମୋ ବାଣୀ ସମସ୍ତେ ହେ ଶୁଣ। ଏବେ ଅଧର୍ମ କୃତ୍ୟ କଲ, ଜ୍ୟେଷ୍ଠକୁ ଯଜ୍ଞ ନ ବରିଲ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତ୍ନୀ। ତାହାକୁ ଅତି ସଙ୍ଗ ବରି ଯଜ୍ଞ ଆରମ୍ଭ ଅଛି କରି। ଏଣୁ ଅଚେତ ସର୍ବଜନ ମୋର ଶାପକୁ ଯୋଗ୍ୟମାନ। ନଦୀ ସ୍ୱର ସେ ଅଷ୍ଟଦିଗେ ଏଠାରୁ ବହିଯାଅ ବେଗେ। ସୁରା ବଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ। ତୋର ଗୃହସ୍ଥ ଏକା ବିହି, ମୁଁ ତା ନୋହିଲି କିଛି ନାହିଁ। ତହିଁକି କଲୁ ଏଡ଼େ କୋପ, ଏକୁ ଅନେକ ଦେଲୁ ଶାପ। ଏ ଦୋଷେ ତୁହି ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି। ଏମନ୍ତେ ଅନ୍ୟ ଅନ୍ୟ ଶାପେ ସର୍ବେ ଦକ୍ଷିଣ ନଦୀ ରୂପେ। ପର୍ବତେ ନ ପାରିଲେ ରହି ଅଷ୍ଟଦିଗକୁ ଗଲେ ବହି। କହନ୍ତି ମୁନିଙ୍କ ଉତ୍ତମ ଶୁଣ ଏ ନଦୀଙ୍କର ନାମ। ହେ ହରିହର ଏକା ଦେହି ସେ କୃଷ୍ଣାବେଣୀ ନାମ ହୋଇ। ପଶ୍ଚିମ ସମୁଦ୍ରକୁ ଗଲେ ବ୍ରହ୍ମା ଯେ କଳଦିନୀ ନାମେ। ପୂର୍ବ ଦିଗକୁ ବିଜେ କରି ବେନି ପାରୁଶେ ବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବହିଲେ ଗୋମତୀ। ଯେ ସୁରା ସରସ୍ୱତୀ ନାମ ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁରଗଣେ ନଦୀ ସ୍ୱରୂପ ଜଣେ ଜଣେ। ରହିଲେ ଜଳ ରୂପ ଧରି କହିବା କେତେ ତା ବିଚାରି। ସହସ୍ର ସଂଖ୍ୟା ଜଳପଥ ଯେ କୃଷ୍ଣାବେଣୀ ନାମ ତୀର୍ଥ। ତହିଁ ଯେ ସ୍ନାନ କରେ ଯାଇ ସେ କୋଟି ଦାନ ଫଳ ପାଇ। କାର୍ତ୍ତିକେ ପ୍ରାତଃ ସ୍ନାନ କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଯେତେ ତୀର୍ଥ ତହିଁ ଅନ୍ୟର ଫଳ କେହି ନାହିଁ। ଅନ୍ତେ ଲଭଇ ବିଷ୍ଣୁ ଦାସ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ କୃଷ୍ଣବାଣୀ ଚରିତ କଥନ ନାମ ଉନବିଂଶ ଅଧ୍ୟାୟ।